ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ, ବ୍ୟବସାୟିକ ଗଣିତ। ଏଥିରେ ଆମେ ଅନୁପାତ ବିଷୟରେ ପଢ଼ିବା। ମୋର ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ପାଇବା ପାଇଁ ହେଲେ ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ପାଇପାରିବା। ଦେଖ, ଅନୁପାତ। ଘରେ ଚା ପ୍ରସ୍ତୁତ କରୁଛେ, ପାଣି, କ୍ଷୀର, ଚିନି ବା ଚା ପକାଇ ତିଆରି କରୁଛେ। କିନ୍ତୁ ବେଳେବେଳେ ଚାଟି ଭଲ ହେଇଥାଏ, ଆଉ ବେଳେବେଳେ ଚା ଖରାପ ଲାଗିଥାଏ, ଭଲ ହେଇନଥାଏ। ଯେଉଁ ଜିନିଷ ଯେତିକି ପରିମାଣରେ ମିଶିବା କଥା ସେତିକି ମିଶିନଥାଏ। ହୁଏତ କ୍ଷୀର କମ୍ ହେଇଯାଇଥାଇପାରେ ବା ଚା ଅଧିକ ପଡ଼ିଯାଇଥାଇପାରେ। ତେଣୁ ଚାହାଟା ଠିକ୍ ଲାଗିନଥାଏ। ଏଭଳି କେତେକ ଘଟଣା ଆମର ଦୈନନ୍ଦିନ ଜୀବନରେ ଘଟିଥାଏ, ଯେଉଁ ଘଟଣାରେ ଆମକୁ ବିଭିନ୍ନ ବସ୍ତୁକୁ ତୁଳନା କରିବାକୁ ପଡ଼ିଥାଏ। ଚା କଲାବେଳେ କେତେ ପାଣିରେ କେତେ ଅମୁଲ ପକାଇବା ବା କେତେ ଜଣଙ୍କ ପାଇଁ ଚା କରୁଛେ, କେତେ ଚା ଗୁଣ୍ଡ ପକାଇବା, କେତେ ଚିନି ପକାଇବା, ବିଭିନ୍ନ ବସ୍ତୁକୁ ତୁଳନା କରୁଛେ। ଅନେକ ସମୟରେ ଆମେ ଦୁଇଟି ପରିମାଣ ବିଷୟରେ ତୁଳନା କରୁଥାଏ। 21 ମିଟର କପଡ଼ା ଓ 7 ମିଟର କପଡ଼ା ମଧ୍ୟରେ ତୁଳନା। 21 ମିଟର କପଡ଼ା ଓ 7 ମିଟର କପଡ଼ା ମଧ୍ୟରେ ତୁଳନା କରିବା। ତୁଳନା ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଯେମିତିକି ଦୁଇଟି ପରିମାଣ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରି ଗୋଟିଏ ଅନ୍ୟଠାରୁ କେତେ ବେଶୀ ବା କେତେ କମ୍ ଜାଣି ହୁଏ। 21 ଫେଡ଼ାଣ 7 14। ଯେମିତି ଆମେ କହିବା, 21 ମିଟର କପଡ଼ା 7 ମିଟର କପଡ଼ା ଠାରୁ 14 ମିଟର ଅଧିକ। ଏଇଭଳି ଭାବରେ ଆମେ ତୁଳନା କରୁଛେ। ଏଠି ଦୁଇଟି ବସ୍ତୁର ତୁଳନା ଅଧିକ କମ୍ ହିସାବରେ ତୁଳନା କଲେ ଏବଂ ଦ୍ୱିତୀୟ ପ୍ରକାରର ଦୁଇଟି ପରିମାଣ ମଧ୍ୟରୁ ଅଧିକ ଥିବା ପରିମାଣରୁ କମ୍ ଥିବା ପରିମାଣ ଦ୍ୱାରା ଭାଗ କରି ପ୍ରଥମଟି ଦ୍ୱିତୀୟର କେତେ ଗୁଣ ବା ଦ୍ୱିତୀୟଟି ପ୍ରଥମର କେତେ ଅଂଶ ଜାଣି ହୁଏ। 21 ମିଟର ଆଉ 7 ମିଟର କପଡ଼ା ଅଛି। ଆମେ ଯଦି 21 ହରଣ 7 ସମାନେ 3। ତେଣୁ ଏଠି 21 ମିଟର କପଡ଼ା 7 ମିଟର କପଡ଼ାର 3 ଗୁଣ ଏବଂ 7 ମିଟର କପଡ଼ା 21 ମିଟର କପଡ଼ାର 3 ଭାଗରୁ ଭାଗେ ବା ଏକ ତୃତୀୟାଂଶ। ଏଇଭଳି ଭାବରେ ତୁଳନା କରାଯାଏ। ଇଏ ହେଲା ଭାଗକ୍ରିୟା ମାଧ୍ୟମରେ ତୁଳନା। ତେବେ ଆମେ ଏଇ ଯେଉଁ ଦୁଇ ପ୍ରକାର ତୁଳନା କଲେ, ଏଥିରେ ଭାଗକ୍ରିୟା ଦ୍ୱାରା ତୁଳନା କରାଯାଉଥିବା ଫଳାଫଳକୁ କିପରି ପ୍ରକାଶ କରାଯାଏ ଦେଖ। 21 ବିଭକ୍ତ 7, 21କୁ 7ରେ ହରଣ କଲେ 3 ବିଭକ୍ତ 1 ହେଲା। ତୁମର ଓ ତୁମ ସାଙ୍ଗର ଓଜନ ଯଥାକ୍ରମେ 32 କିଗ୍ରା ଓ 30 କିଗ୍ରା। ତାହେଲେ ତୁମର ଓଜନ ଆଉ ତୁମ ସାଙ୍ଗର ଓଜନ ମଧ୍ୟରେ ତୁଳନା କଲେ ଦେଖ, ତୁମର ଓଜନ ହେଉଛି କେତେ? 32 କିଗ୍ରା। ତୁମ ସାଙ୍ଗର ଓଜନ ହେଉଛି 30 କିଗ୍ରା। ତେଣୁ ଆମେ 32କୁ 30ରେ ଭାଗ କର। ଏଠି 32 ଆଉ 30 2 ଦ୍ୱାରା ବିଭାଜ୍ୟ। ତେଣୁ 32କୁ 2ରେ ଭାଗ କଲେ 16, 30କୁ 2ରେ ଭାଗ କଲେ 15। 16 ବିଭକ୍ତ 15। ଏଇ 16 ବିଭକ୍ତ 15କୁ ଆମେ ଅନୁପାତରେ ପ୍ରକାଶ କରିପାରିବା ଯେ 16 ଅନୁପାତ 15। ତୁମର ଓଜନ ଆଉ ତୁମ ସାଙ୍ଗର ଓଜନ 16 ଅନୁପାତ 15। ଗୋଟିଏ ଶ୍ରେଣୀରେ 15 ଜଣ ବାଳକ ଓ 18 ଜଣ ବାଳିକା ପଢ଼ନ୍ତି। ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? 15 ଜଣ ବାଳକ, 18 ଜଣ ବାଳିକା। ଦେଖ, ଆଗ ବାଳକ କଥା କୁହାହେଇଛି। ତେଣୁ 15 ଜଣ ବାଳକ, 18 ଜଣ ବାଳିକା ବିଭକ୍ତ 18। 3ରେ କଟିବ ଉଭୟ ସଂଖ୍ୟା। ଲବ ଆଉ ହରକୁ 3 ଭାଗ କଲେ 3 ପଞ୍ଚା 15, 3 ଷୋହକ 18, ଲଘିଷ୍ଠ କରିଦେଲେ। ଏବେ ହେଲା କେତେ? 5 ବିଭକ୍ତ 6 ବୋଲେ 5 ଅନୁପାତ 6। ବାଳକ ବାଳିକାର ଅନୁପାତ ହେଲା 5 ଅନୁପାତ 6। ତେବେ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଅନୁପାତକୁ ସୂଚେଇବା ପାଇଁ ଦୁଇଟି ବିନ୍ଦୁ ଏଇଭଳି ଚିହ୍ନ ଦିଆଯାଇଥାଏ। ହେଲା, ଯୋଡ଼ିଏ ବିନ୍ଦୁର ଚିହ୍ନ ଦିଆଯାଇଥାଏ, ୟାକୁ ଅନୁପାତ କୁହାଯାଏ। ଅନୁପାତରେ ଦୁଇଟି ପଦ ଥାଏ। ଅନୁପାତର ଥିବା ପ୍ରଥମ ପଦକୁ ପୂର୍ବ ପଦ କୁହାଯାଏ ଓ ଦ୍ୱିତୀୟ ପଦକୁ ପରପଦ କୁହାଯାଏ। ଆମେ 5:6 ହେଲା, ଏଥିରେ ଦୁଇଟି ପଦ ରହିଛି, 5 ଗୋଟିଏ ପଦ ଆଉ 6 ଗୋଟିଏ ପଦ। ତେବେ ଏଇ 5କୁ ପୂର୍ବ ପଦ, 6 ହେଲା ପରପଦ। ଏକ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଭଗ୍ନାଂଶ ଅଟେ। ଅନୁପାତ ଏକ ଭଗ୍ନାଂଶ, ଏଥିରେ ଦୁଇଟି ସଂଖ୍ୟା ରହିଥାଏ। ହେଲା, 5:6କୁ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ 5 ବିଭକ୍ତ 6। ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ଅନୁପାତ। ହେଲା, ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଲା ଅନୁପାତ। ଦୁଇଟି ମାପ ତୁଳନା କରିବା ବେଳେ ଗୋଟିଏ ମାପ ଅନ୍ୟ ମାପର କେତେ ଭାଗ ବା କେତେ ଅଂଶ ଆମେ ତାହା କହିଥାଉ। ମାପ ଦୁଇଟି ସମଜାତୀୟ ହୋଇଥିଲେ ଅନୁପାତରେ କିଛି ଏକକ ରହିବ ନାହିଁ। ହେଲା, ଏ ଯେଉଁ ଅନୁପାତ ନିର୍ଣ୍ଣୟ କରାଯାଇଥାଏ, ସେ କୌଣସି ମାପର ଅନୁପାତ ନିର୍ଣ୍ଣୟ କଲାବେଳେ ମାପ ଦୁଇଟି ସମଜାତୀୟ ହେଉଥିବା ଦରକାର। ଅଭ୍ୟାସ ଅଛି ନିଜେ କରିବା ପାଇଁ। ଦେଖ, ସମଜାତୀୟ ମାପ ଗୁଡ଼ିକୁ ଏକାଠି କରି ଲେଖ। ହେଲା, ଏଥିରେ କେତେ ଗୁଡ଼ିଏ ମାପ ଦିଆଯାଇଛି, କେଉଁ ଗୁଡ଼ିକ ସମଜାତୀୟ ତାକୁ ଏକାଠି କରିକି ଲେଖିବା। 20 ଲିଟର, 72 ଗ୍ରାମ, 30 ଟଙ୍କା, 40 ଘଣ୍ଟା, 80 ପଇସା, 120 ଡେସିଗ୍ରାମ, 100 ମିଲିଲିଟର, 108 ମିନିଟ୍। 20 ଲିଟର, 20 ଲିଟରର ସମଜାତୀୟ କିଏ ସେ ହେବ ନା 100 ମିଲିଲିଟର। ଏଇଟା ଏକ ପ୍ରକାର ମାପ, ସମଜାତୀୟ ମାପ, ଲିଟର ମିଲିଲିଟର। ତେଣୁ 20 ଲିଟର ଓ 100 ମିଲିଲିଟର ଇଏ ହେଲା ସମଜାତୀୟ। ସେମିତି 72 ଗ୍ରାମର ସମଜାତୀୟ ମାପ କିଏ ସେ ହେବ? ଗ୍ରାମ, କିଲୋଗ୍ରାମ ଏସବୁ। ତେଣୁ ଏଠି ଅଛି ଆମର 120 ଡେସିଗ୍ରାମ। ତେଣୁ 72 ଗ୍ରାମ ଓ 120 ଡେସିଗ୍ରାମ ଏ ହେଲା ସମଜାତୀୟ ମାପ। ସେମିତି 30 ଟଙ୍କା, ତାର ସମଜାତୀୟ ମାପ କିଏ ସେ ହେବ ନା 80 ପଇସା, ଟଙ୍କା ପଇସା। ହେଲା, 30 ଟଙ୍କା ଓ 80 ପଇସା ଇଏ ହେଲା ସମଜାତୀୟ। ଆଉ 40 ଘଣ୍ଟା 108 ମିନିଟ୍, 40 ଘଣ୍ଟା ଓ 108 ମିନିଟ୍ ହେଲା। ଇଏ ହେଲେ ସମଜାତୀୟ ମାପ। ଏଇ ସମଜାତୀୟ ମାପ ଗୁଡ଼ିକୁ ତୁଳନା କଲାବେଳେ ସେମାନଙ୍କୁ ଗୋଟିଏ ମାପ ଏକକରେ ପ୍ରକାଶ କରାଯାଏ। ହେଲା, ଗୋଟିଏ ଏକକରେ ପ୍ରକାଶ କରାଯାଏ। ଯେମିତି ଏଠି ଅଛି 20 ଲିଟର 100 ମିଲିଲିଟର। ତେଣୁ ୟାକୁ ଯେତେବେଳେ ଆମେ କମ୍ପେୟାର କରିବା, ତୁଳନା କରିବା, ସେତେବେଳେ ଏଠି ଏ ଯେଉଁ 20 ଲିଟରକୁ ମିଲିଲିଟର ଏକକରେ ପ୍ରକାଶ କରିବା, ସମାନ ଏକକ କରିବା। ହେଲା, ତେଣୁ 20 ଲିଟରକ 20,000 ମିଲିଲିଟର, 20,000 ମିଲିଲିଟର ଓ 100 ମିଲିଲିଟର। ତାପରେ ୟାକୁ ଆମେ ଅନୁପାତରେ ପ୍ରକାଶ କରିବା। 72 ଗ୍ରାମ 120 ଡେସିଗ୍ରାମ, ତାକୁ ସେମିତି କମ୍ପେୟାର କଲାବେଳେ ଗ୍ରାମକୁ ଡେସିଗ୍ରାମରେ ପ୍ରକାଶ କରିବା କିମ୍ବା ଡେସିଗ୍ରାମକୁ ଗ୍ରାମରେ ପ୍ରକାଶ କରିକିରି କମ୍ପେୟାର କରିବା। କେତେକ କ୍ଷେତ୍ରରେ ଭିନ୍ନ ମାପକୁ ନେଇକିରି ଅନୁପାତ ନିର୍ଣ୍ଣୟ କରାଯାଏ। ଯେମିତିକି ଦୂରତା ଓ ସମୟର ଅନୁପାତକୁ ଅନୁପାତ ନିଆଯାଇକି ବେଗ ନିର୍ଣ୍ଣୟ କରାଯାଉଛି। ଦତ୍ତ ମାପ ଦୁଇଟି ମଧ୍ୟରେ ତୁଳନା କର, ଅନୁପାତରେ ପ୍ରକାଶ କରିବା। ଏଇ ଯେଉଁ ମାପ ଗୁଡ଼ିକ ରହିଛି, ଯେପରି 120 କିଗ୍ରା ଓ 40 କିଗ୍ରାର ଅନୁପାତ 120 ଅନୁପାତ 40। ଏକୁ ଅନୁପାତରେ ପ୍ରକାଶ କଲେ ହେଇଗଲା 3 ଅନୁପାତ 1। କରେ 108 ମିଟର ଓ 72 ମିଟର, ଇଏ ମଧ୍ୟ ସମାନ ଏକକ ରହିଛି, ତେଣୁ 108 ବିଭକ୍ତ 72। ଦେଖ, ଏଠି ଲଘିଷ୍ଠ କରିଦିଅ, ଉଭୟ ସଂଖ୍ୟାକୁ 9ରେ ଭାଗ କରିବା ହେଲା, କାରଣ 9 8 1 9, 108 9 ଦ୍ୱାରା ବିଭାଜ୍ୟ, 7 2 9, ଇଏ ମଧ୍ୟ 9 ଦ୍ୱାରା ବିଭାଜ୍ୟ, ତେଣୁ 9ରେ ଭାଗ କରିଦିଅ। 10କୁ 9ରେ ଭାଗ କଲେ 9 କେ 9, ବଳିଲା 1, 18, 9 ଦୁଗୁଣେ 18, 12। ଏବଂ 72କୁ 9ରେ ଭାଗ କଲେ 9 ଅଷ୍ଟା 72, ତାହେଲେ 12 ହେତ 8। ୟାକୁ ପୁଣି ଥରେ ଲଘିଷ୍ଠ କରିହେବ, 4ରେ ଭାଗ କରିହେବ। ହେଲା, 4ରେ ଭାଗ କରିଦେଲେ 4 ତିରିକି 12, ୟାକୁ 4ରେ ଭାଗ କଲେ 4 ଦୁଗୁଣେ 8। ହେଲା, ଏବେ ଲଘିଷ୍ଠ ହେଇଗଲା 3 ବିଭକ୍ତ 2। ତାହେଲେ ଏର ଅନୁପାତ ହେଲା 3 ଅନୁପାତ 2, ବା ଆକୁ ଇଂରାଜୀରେ 3:2 ବୋଲି କୁହାଯାଏ। ଖ, 30 ଘଣ୍ଟା ଓ 80 ଘଣ୍ଟା ଏକକ ସମାନ ଅଛି, ତେଣୁ 30 ବିଭକ୍ତ 80। ଦେଖ, ଉଭୟଥିରୁ ଶୂନ କାଟିଦିଅ, 10ରେ ଭାଗ କଲେ ଶୂନ କଟିଯିବ, ତେଣୁ ଶୂନ କାଟିଦେଲେ ରହିଲା 3 ବିଭକ୍ତ 8। ଇଏ ହେଇଗଲା 30 ତ 80ର ଲଘିଷ୍ଠ ଭଗ୍ନାଂଶ। ଏବେ ଅନୁପାତରେ ଲେଖିଲେ 3 ଅନୁପାତ 8, 3:8। 72 ଲିଟର ଓ 100 ଲିଟର, ତାହେଲେ 72 ବିଭକ୍ତ 100। ଉଭୟକୁ 4ରେ ଭାଗ କର, 4 ଦ୍ୱାରା ବିଭାଜ୍ୟ ହେବ 72 ଆଉ 100। ତେଣୁ 72କୁ 4ରେ ଭାଗ କଲେ, 7କୁ 4ରେ ଭାଗ କଲେ 4 କେ 4, ବଳିଲା 3, 32, 4 ଅଷ୍ଟା 32, 18। ଏବଂ ୟାକୁ 100କୁ 4ରେ ଭାଗ କଲେ 25, ଇଏ ଆଉ ବିଭାଜ୍ୟ ହେଇପାରିବନି, ତେଣୁ 18 ବିଭକ୍ତ 25 ହେଲା ଲଘିଷ୍ଠ ରୂପ। ଅନୁପାତରେ ଲେଖିଲେ 18:25, 18:25 ବା 18 ଅନୁପାତ 25। ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପ୍ରକାଶ କଲା ପରେ ତାକୁ ଅନୁପାତରେ ଲେଖିବା। ନିମ୍ନରେ ଦିଆଯାଇଥିବା ସଂଖ୍ୟା ଯୋଡ଼ାମାନଙ୍କ ମଧ୍ୟରେ ଥିବା ଅନୁପାତ ଲେଖ ଓ ତାକୁ ଲଘିଷ୍ଠ ଆକାରରେ ପରିଣତ କର। ହେଲା, ଏ ସଂଖ୍ୟା ଦୁଇଟି ଲେଖାଏଁ ଦିଆଯାଇଛି, ତାର ଅନୁପାତ ନେବା। 33 ଓ 55, 33 ବିଭକ୍ତ 55, ଆକୁ ଲଘିଷ୍ଠ କର। 33 ଆଉ 55 11 ଦ୍ୱାରା ବିଭାଜ୍ୟ, ତେଣୁ 11ରେ ଭାଗ କଲେ 11 ତିରିକି 33, 11 ପଞ୍ଚା 55, 3 ବିଭକ୍ତ 5। ଅନୁପାତରେ ଲେଖିଲେ ହେଇଗଲା 3:5। 125 ଓ 175, ଦେଖ, 125 ବିଭକ୍ତ 175, 25ରେ ଭାଗ କରିହେବ। 25ରେ ଭାଗ କର, 125କୁ 25ରେ ଭାଗ କଲେ 5, 25 ପଞ୍ଚା 125। ଏବଂ 175କୁ 25ରେ ଭାଗ କଲେ 25 ସତା 175, 5 ତ 7, ମାନେ 5:7। 108 ଓ 60, ଦେଖ, 108 ବିଭକ୍ତ 60, ୟାକୁ ଆମେ 6ରେ କାଟିଦିଅ, 6ରେ କାଟିଦିଅ, 6ରେ ଉଭୟ ସଂଖ୍ୟା କଟିବ। ହେଲା, ଏଇ 108କୁ 6ରେ ଭାଗ କରିଦେଲେ 6 କେ 6, 10କୁ 6ରେ ଭାଗ କଲେ 6 କେ 6, ବଳିଲା 4, 48, 6 ଅଷ୍ଟା 48। 60କୁ 6ରେ ହରଣ କଲେ 10। ଏବେ ଉଭୟ 18 ଆଉ 10 2 ଦ୍ୱାରା ବିଭାଜ୍ୟ ହେବେ। ତାକୁ 2ରେ ଭାଗ କରିଦେଲେ 2 ନୂଆ 18 ଆଉ 2 ପଞ୍ଚା 10। ତାହେଲେ ଏ ହେଇଗଲା କେତେ? 9:5। ଏବେ 27 ଓ 108, ଦେଖ, 27 ବିଭକ୍ତ 108।
ଏ 9 ଦ୍ୱାରା ବିଭାଜ୍ୟ ହେବ ଉଭୟ ସଂଖ୍ୟା, ତେଣୁ 9ରେ ଭାଗ କର। 27କୁ 9ରେ ଭାଗ କଲେ 9 ତିରିକି 27। 108କୁ 9ରେ ଭାଗ କର। 10କୁ 9ରେ ଭାଗ କଲେ 9 କେ 9 ବଳିଲା 1 18, 9 ଦୁଗୁଣେ 18। 3 ଏତ 12। ଏ 12କୁ 3 କାଟିଦେଲେ, ଉଭୟ ସଂଖ୍ୟାକୁ 3 ଭାଗ କଲେ ଉପରେ ରହିଲା 1, ତଳେ ରହିଲା 3 ଚଉକୁ 12, ବୋଲେ 1 ବିଭକ୍ତ 4 ହେଲେ 1:4 ହେଲା। ଏବେ ମନେ ରଖ, ଦୁଇଟି ମାପ ମଧ୍ୟରେ ଅନୁପାତ ନିର୍ଣ୍ଣୟ କଲାବେଳେ ଦ୍ୱିତୀୟଟି ଶୂନ ହୋଇନଥିବା ଉଚିତ। ହେଲା, ଯେଉଁ ଦୁଇଟି ମାପକୁ ନେଇକି ଆମେ ଅନୁପାତ ନିର୍ଣ୍ଣୟ କରୁଛେ, ଦ୍ୱିତୀୟଟା ସେଥିରୁ ଶୂନ ହେବା ଉଚିତ ନୁହେଁ। ହେଲା, ଶୂନ ହେବ ନାହିଁ। ଏବେ କେତେକ ଉଦାହରଣର ସମାଧାନ କରିବା। ଗୋବିନ୍ଦ ପାଖରେ 50 ପଇସା ଅଛି ଓ ହରି ପାଖରେ 2 ଟଙ୍କା ଅଛି। ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ କେତେ? ହେଲା, ପ୍ରଶ୍ନରେ ଆମକୁ ଦିଆଯାଇଛି ଯେ ଗୋବିନ୍ଦ ପାଖରେ ଅଛି କେତେ ପଇସା? 50 ପଇସା। ହରି ପାଖରେ ଅଛି 2 ଟଙ୍କା। ତାହେଲେ ଏହାର ଅନୁପାତ ବାହାର କରିବା, ଗୋବିନ୍ଦ ଆଉ ହରି ଟଙ୍କାର ଅନୁପାତ। ପଇସା ଆଉ ଟଙ୍କା ରହିଛି ଏକକ, ତେଣୁ ଉଭୟଙ୍କୁ ସମାନ ଏକକ କରିବା ଦରକାର। ହେଲା, ତେଣୁ ଏ ଯେଉଁ 2 ଟଙ୍କାକୁ ଆମେ ପଇସା କରିଦେବା। ଗୋବିନ୍ଦ ପାଖରେ ଅଛି 50 ପଇସା, ହରି ପାଖରେ ଅଛି 2 ଟଙ୍କା। 2 ଟଙ୍କାକୁ ପଇସା କରିଦେଲେ ଟଙ୍କାକ 100 ପଇସା, ତେଣୁ 2 ଟଙ୍କାକ 200 ପଇସା। ଯେଉଁ ନାଁ ଯେଉଁ କ୍ରମରେ ଲେଖାଯାଇଛି, ଆମେ ଅନୁପାତ ନିର୍ଣ୍ଣୟ କଲାବେଳେ ସେଇ କ୍ରମରେ ନିର୍ଣ୍ଣୟ କରିବା। ହେଲା, ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କାର ଅନୁପାତ ସମାନ, ଆଉ ଉପରେ ରହିବ ଗୋବିନ୍ଦ ନାଁ ଆଗ ଅଛି, ତେଣୁ ଗୋବିନ୍ଦର ଟଙ୍କା ବିଭକ୍ତ ହରିର ଟଙ୍କା। ନା ନାଇଁ, ଗୋବିନ୍ଦର ଟଙ୍କା ହେଲା କେତେ? 50 ପଇସା। ହରିର 200 ପଇସା ହେଲା। 200କୁ 50ରେ ଭାଗ କଲେ 4, ଉପରେ 1, ବୋଲେ 1 ହେତ 4 ସମାନ 1:4। ଅତଏବ ଗୋବିନ୍ଦ ଓ ହରି ପାଖରେ ଥିବା ଟଙ୍କା ପଇସାର ଅନୁପାତ 1:4। ଉଦାହରଣ 2, ସୀତା ଓ ଗୀତା ପାଖରେ ଥିବା କୋଳି ମିଶି 60। ସୀତା ପାଖରେ ଥିବା କୋଳି ଓ ଗୀତା ପାଖରେ ଥିବା କୋଳିର ଅନୁପାତ 8:7। ତାହା କାହା ପାଖରେ କେତୋଟି କୋଳି ଅଛି? ଦେଖ, ଏଇ ପ୍ରଶ୍ନରେ ଆମକୁ ଦିଆଯାଇଛି ସୀତା ଓ ଗୀତା ପାଖରେ ଥିବା କୋଳି ମିଶିକିରି ହେଉଛି 60, ଉଭୟଙ୍କର କୋଳି ମିଶିକି 60, ଏବଂ ତାଙ୍କର ଅନୁପାତ, କୋଳିର ଅନୁପାତ ଦିଆଯାଇଛି 8:7। ତାହେଲେ କାହା ପାଖରେ କେତେ କୋଳି? ସୀତାର କୋଳି ଅନୁପାତ ଗୀତାର କୋଳି, ତେଣୁ ସୀତା କେତେ? 8:7। ଏହାର ଅର୍ଥ ମୋଟ କୋଳି ସଂଖ୍ୟାର, ମୋଟ କୋଳି ସଂଖ୍ୟା କେତେ? 60। ମୋଟ କୋଳି ସଂଖ୍ୟାର 8 ଭାଗେ ସୀତା ପାଖେ, 7 ଭାଗେ ଗୀତା ପାଖେ କୋଳି ଅଛି। ଅତଏବ 7 ଭାଗେ 8 ଭାଗେ 7 ଭାଗେ କହିପାରିବା, କିମ୍ବା 8 ଗୁଣ 7 ଗୁଣ ମଧ୍ୟ କହିପାରିବା। ବୁଝିହେଲା? ତେବେ ଅତଏବ ସୀତା ପାଖରେ ଥିବା କୋଳି 8 ଗୁଣ ଆଉ ଗୀତା ପାଖରେ ଥିବା କୋଳି 7 ଗୁଣ ହେଲା। ଆମକୁ ଏଠି ମୋଟ କୋଳି ଦିଆଯାଇଛି, ତେଣୁ ଆମେ ଏଇ ଗୁଣକୁ ମିଶାଇ ଦେବା। ଯଦି କୋଳି ମିଶିକି 60, ତାହେଲେ ଉଭୟଙ୍କର କେତେ ଗୁଣ କୋଳି ଅଛି ତାକୁ ମିଶାଇବା। ମୋଟ ହେଲା 8 ଗୁଣ ଯୋଗ 7 ଗୁଣ ସମାନ 15 ଗୁଣ। ନା ନାଇଁ? ଏବେ କୋଳି ସଂଖ୍ୟା ଅଛି କେତେ ନା 60 କୋଳି। ତାମାନେ ସବୁତକ କୋଳି ଯଦି 60 ଏବଂ ଉଭୟଙ୍କର ଗୁଣ ମିଶିକି 15 ଗୁଣ, ତାମାନେ 15 ଗୁଣକୁ 60ଟା କୋଳି ହେଲା। 15 ଗୁଣକୁ 60 କୋଳି, ତାହେଲେ 1 ଗୁଣକୁ କେତେ ଆଉ 8 ଗୁଣକୁ କେତେ, 7 ଗୁଣକୁ କେତେ? 1 ଗୁଣକୁ 15 ଗୁଣକୁ 60 ହେଲେ 1 ଗୁଣକୁ ହେବ 60 ହରଣ 15, 4। ସୀତାର କୋଳି ସଂଖ୍ୟା 8 ଗୁଣ, ତେଣୁ 1 ଗୁଣକୁ ଯଦି 4, ତେଣୁ 4 ଗୁଣନ 8 ହେଲା, 8 ଚଉକୁ 32ଟି କୋଳି ହେଲା ସୀତାର। ଏବଂ ଗୀତାର କେତେ କୋଳି? ଗୀତାର କୋଳି ସଂଖ୍ୟା, ଗୀତାର 7 ଗୁଣ, ତେଣୁ 4, 1 ଗୁଣକୁ 4, 4କୁ 7ରେ ଗୁଣିବା, 4 ସତା 28ଟି। ଅତଏବ ସୀତା ପାଖରେ 32ଟି ଓ ଗୀତା ପାଖରେ 28ଟି କୋଳି ଅଛି। ବୁଝିପାରିଲ? ଅଭ୍ୟାସ କାର୍ଯ୍ୟ 7.1, 1 ନମ୍ବର, ଦତ୍ତ ମାପ ଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। 600 ଗ୍ରାମ ଓ 20 ଗ୍ରାମ। 600 ଗ୍ରାମ ଓ 20 ଗ୍ରାମ ହେଲା ବୋଲେ 600 ବିଭକ୍ତ 20, 600 ବିଭକ୍ତ 20। ଦେଖ, ଏ 600କୁ 20ରେ କାଟିଦିଅ, ଏ 0କୁ 0 ପ୍ରଥମେ କାଟିଦିଅ। ଏବେ 60 ବିଭକ୍ତ 20 ରହିଲା। 60କୁ 2ରେ କାଟିଲେ 30, ବୋଲେ 30 ବିଭକ୍ତ 1, ତଳେ କିଛି ନାହିଁ ବୋଲେ 1, ବୋଲେ 30 ଅନୁପାତ 1। ଖ, 500 ଗ୍ରାମ ଓ 2 କିଲୋଗ୍ରାମ। ଦେଖ, ଏଇ ଯେଉଁ 2 କିଲୋଗ୍ରାମକୁ 2 ଗ୍ରାମ କରିଦେବା। 500 ଗ୍ରାମ ଓ 2 କିଗ୍ରା ହେଲା, ୟାକୁ ଗ୍ରାମ କରିଦେବ। ତେଣୁ 500 ଗ୍ରାମ ଓ 2 କିଲୋଗ୍ରାମକୁ ଗ୍ରାମ କଲେ 2000 ଗ୍ରାମ। 500 ବିଭକ୍ତ 2000 ହେଲା, କଟାକଟି କରିଦିଅ। ଏବେ ଯୋଡ଼ିଏ ଶୂନକୁ ଏଥିରୁ ଯୋଡ଼ିଏ ଶୂନ କାଟ, ଆଉ 20 ରହିଲା। 20କୁ 5ରେ କାଟିଲେ 4, ଉପରେ କିଛି ନାହିଁ ବୋଲେ 1 ବିଭକ୍ତ 4, ବୋଲେ 1 ଅନୁପାତ 4 ହେଲା। 500 ଗ୍ରାମ ଓ 2 କିଲୋଗ୍ରାମର ଅନୁପାତ 1:4। ଗ, 25 ପଇସା ଓ 1 ଟଙ୍କା। 25 ପଇସା ଓ 1 ଟଙ୍କା ହେଲା। ଏ ଟଙ୍କାକୁ ପଇସା କରିଦେବା, ତେଣୁ ହେଇଯିବ 25 ପଇସା ଓ 1 ଟଙ୍କାକ 100 ପଇସା। ତାହେଲେ 25 ହେଲା ଲବ ବିଭକ୍ତ 100, ତାକୁ ଲଘିଷ୍ଠ କରିଦିଅ। 25 ଚଉକୁ 100, 1 ବିଭକ୍ତ 4 ବୋଲେ 1:4। 25 ପଇସା ଆଉ 1 ଟଙ୍କାର ଅନୁପାତ 1:4। 20 ମିନିଟ୍ ଓ 5 ଘଣ୍ଟା ହେଲା। 20 ମିନିଟ୍ ଓ 5 ଘଣ୍ଟା, ଏଠି ଏ ଘଣ୍ଟାକୁ ମିନିଟ୍ ଏକକରେ ପ୍ରକାଶ କରିଦେବା। ତେଣୁ ହେଇଯିବ 20 ମିନିଟ୍ ଓ 1 ଘଣ୍ଟାକ 60 ମିନିଟ୍, 5 ଘଣ୍ଟାକ 60 ଗୁଣନ 5 300 ମିନିଟ୍। ତେଣୁ ଏହାର ଅନୁପାତ ହେଇଯିବ 20 ବିଭକ୍ତ 300 ହେଲା। ଏଠୁ ଶୂନ ଶୂନ କାଟିଦିଅ, ଆଉ 30କୁ 2ରେ କାଟିଲେ 15, ବୋଲେ 1 ବିଭକ୍ତ ଉପରେ କିଛି ନାହିଁ 1 15। ତାହେଲେ ଅନୁପାତ ହେଲା କେତେ? 1:15। 20 ମିନିଟ୍ ଓ 5 ଘଣ୍ଟାର ଅନୁପାତ 1:15। 15 ମିଟର ଓ 90 ସେଣ୍ଟିମିଟର। 15 ମିଟର ଓ 90 ସେଣ୍ଟିମିଟର। ଦେଖ, ଏଇ ଯେଉଁ ସେଣ୍ଟିମିଟର ଏକକ ରହିଛି ଏଇଟା 90, ତେଣୁ ଏଇ 15ଟାକୁ ସେଣ୍ଟିମିଟର କରିବା। 15 ମିଟରକୁ ସେଣ୍ଟିମିଟର କଲେ 1 ମିଟର 100 ସେଣ୍ଟିମିଟର, ତେଣୁ 15 ମିଟର ସମାନ 1500 ସେଣ୍ଟିମିଟର ଓ 90 ସେଣ୍ଟିମିଟର। ତାହେଲେ 1500 ବିଭକ୍ତ 90। ଦେଖ, ଗୋଟେ ଶୂନକୁ ଗୋଟେ ଶୂନ ଆଗ କାଟ। ଏବେ 150 ଆଉ ଏ ହେଲା 150 ବିଭକ୍ତ 9। ୟାକୁ ଉଭୟ ସଂଖ୍ୟାକୁ 3ରେ କାଟ। 3ରେ କାଟିଲେ 3 ପଞ୍ଚା 15 50, ଆଉ 3 କାଟିଲେ 3 ତିରି 9 ହେଲା, ଆଉ କଟିବନି। ତେଣୁ ଅନୁପାତ ହେଇଗଲା 50:3। 15 ମିଟର ଆଉ 90 ସେଣ୍ଟିମିଟର ଅନୁପାତ 50:3। ବୁଝିହେଲା? ଏଇଭଳି ଭାବରେ ଆମେ ଅନୁପାତ ନିର୍ଣ୍ଣୟ କରିବା। ତେବେ ଆଜି ତ ସମୟ ହେଇଯାଇଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବା, ସେୟାର କରିବା ଏବଂ କମେଣ୍ଟ ଦ୍ୱାରା ଜଣାଇବା। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ଅବଶିଷ୍ଟ ପ୍ରଶ୍ନର ସମାଧାନ କରିବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।